ଆଉ ମୁଁ କନଫିଡେଣ୍ଟ ଅଛି ଯେ ଏତେ କମ୍ପିଟିସନରେ ସେମାନେ କ୍ଲିୟର କଲା ପରେ ସେ କନଫିଡେଣ୍ଟ ଅଛନ୍ତି ମୁଁ ଜାଣିନି, କିନ୍ତୁ ମୋର experience. Thank you, thank you very much. So same case, ବହୁତ ଆଗକୁ ଯୋଉ ଟାଇପର ଏଠି ପରିଶ୍ରମ କରୁଥିଲେ, ଆଗକୁ ସେମାନେ ପରିଶ୍ରମ କଲେ ଡେଫିନେଟଲି ସେମାନେ ବହୁତ ତାଙ୍କର ଜର୍ଣ୍ଣି ବହୁତ ଭଲ ରହିବ। ନେଭି ଏକ୍ଜାମ ବୋଧେ ଫାର୍ଷ୍ଟ ଏକ୍ଜାମ, ଏଇଟା ନେଭିର ଫାର୍ଷ୍ଟ ଆଟେମ୍ପ୍ଟ ସେ କ୍ଲିୟର କରୁଛି। ମୁଁ
ଆଜି ମୋ ଝିଆରୀ ନେଭି କ୍ୱାଲିଫାଇ କଲେ, ବହୁତ ଖୁସି।
ଆଜି ଆମର 29, 29 ଜଣ ପିଲା ପାଇଛନ୍ତି। ସେମାନଙ୍କ ଭିତରୁ 28 ଜଣ ଜଏନ୍ କରିବେ ଇଣ୍ଡିଆନ୍ ନେଭି ଅଗ୍ନିବୀର SSR entry. ଆଉ ଚାରିଜଣ ଝିଅ ମଧ୍ୟ ପାଇଛନ୍ତି, ଆଉ ସେଥିପାଇଁ ଆମେ ଗର୍ବିତ। ଫର୍ the first time ଆମ ଏକାଡେମୀରୁ ଚାରିଜଣ ଝିଅ ଯାଉଛନ୍ତି ଇଣ୍ଡିଆନ୍ ନେଭି ଅଗ୍ନିବୀର ଏଣ୍ଟ୍ରି SSRରେ ଜଏନ୍ କରିବେ। ଆଉ 29ତମ ଆଉ ଜଣେ ପାଇଛି ଯେ କୋଷ୍ଟ ଗାର୍ଡ଼ ଏଣ୍ଟ୍ରି ପାଇଛି। ସୋ ଟୋଟାଲ୍ 29 ଜଣ ପାଇଛନ୍ତି। ଆଉ ଏଇ ଯେଉଁ ଆମର ଫେଲିସିଟେସନ୍ ଆମେ କରୁଛୁ, ପ୍ୟାରେଣ୍ଟସ୍ ମାନଙ୍କୁ ଆମେ ସାଲ୍ୟୁଟ୍ କରୁଛୁ, ସ୍ପେଶାଲି ଝିଅମାନଙ୍କ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ସେମାନଙ୍କର ଝିଅଙ୍କୁ ପଠାଉଛନ୍ତି ଦେଶ ସେବା ପାଇଁ ଆଉ ଇଣ୍ଡିଆନ୍ ନେଭିରେ ସର୍ଭିସ୍ ଦେବା ପାଇଁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ଫେଲିସିଟେସନ୍ ହେଉଛି, ଏଇ ଯେଉଁ ଫେଲିସିଟେସନ୍ ମାଧ୍ୟମରେ ଆମେ ଯୁବକମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯେଉଁମାନେ ବି ଆର୍ମଡ ଫୋର୍ସେସ୍ ପାଇଁ ପ୍ରିପେୟାର କରୁଛନ୍ତି, ନିଶ୍ଚିତ ଭାବେ କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ କଲେ ସେମାନେ ସଫଳ ହେବେ। କାହିଁକି ଏଇଠି ଦେଖୁଛନ୍ତି ସେମାନେ ଅଲରେଡ଼ି ଶହ ଶହ ପିଲା ଆମର କ୍ଲିୟର କରିକି ଯାଉଛନ୍ତି। ସୋ ଏଇଟା ବାର୍ତ୍ତା ଦେବ ଯୁବକମାନଙ୍କୁ ଯେ ଯଦି ଆମେ କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ କରିବା, ଆମେ ଡେଫିନେଟଲି ସଫଳ ହେବା। ସୋ ଗ୍ରାଣ୍ଡ ସେଲିବ୍ରେସନ୍, ସବୁଥର ଭଳିଆ ଗ୍ରାଣ୍ଡ ସେଲିବ୍ରେସନ୍। ଆମ ଟାଇମ୍ ଟେବୁଲରେ ମେନଲି ତିନିଟା ଜିନିଷ ଉପରେ ଆମେ ଫୋକସ୍ କରୁଥିଲୁ। ନମ୍ବର 1 ହେଉଛି ଫିଜିକାଲ୍ ଫିଟନେସ୍, ନମ୍ବର 2 ହେଉଛି ନଲେଜ୍, ଆଉ ନମ୍ବର 3 ହେଉଛି କମ୍ୟୁନିକେସନ୍ ସ୍କିଲ୍। ସକାଳୁ 5ରୁ 6 ସେମାନଙ୍କର ଗ୍ରାଉଣ୍ଡ ହୁଏ, 10ଟା ଅଧରୁ ଘଣ୍ଟେ ଅଧେ କ୍ଲାସ୍ ହୁଏ। ଲାଇବ୍ରେରୀ ଯେଉଁଟା ଆମର ସକାଳ 8ରୁ ରାତି 8 ଖୋଲା, ଆଉ ଇଭିନିଂ ଟାଇମ୍ରେ ସେମାନେ ଲାଇବ୍ରେରୀ ଆଉ ସେଲ୍ଫ ଷ୍ଟଡି କରନ୍ତି।
ଏଇଠି ଆସିଥିଲି 2021ରେ, ଆମର ଜୁନ୍ 14 ବ୍ୟାଚ୍ ଥିଲା। ତ ଆମେ ସେତେବେଳେ ଆସିଥିଲୁ NDA preparation ପାଇଁ। ସେତେବେଳେ NDAର ଫର୍ଷ୍ଟ ଚାନ୍ସ ବାହାରିଥିଲା ଝିଅ ପିଲାମାନଙ୍କ ପାଇଁ, ଯେ ବୋଧେ ଆମ ପ୍ରିପାରେସନ୍ ଟିକେ କମ୍ ଥିଲା, ତ ଆମେ NDA ପାଇନଥିଲୁ। ତାପରେ ସାର୍ ଆମକୁ ମୋଟିଭେଟ୍ କରିଲେ କି ଆମେ ଆଗକୁ ଯିବୁ, ମୋର ଯେଉଁ ଚାନ୍ସେସ୍ ରହୁଛି ଡିଫେନ୍ସ ପାଇଁ, ସେ ସବୁ ସେକ୍ଟର୍ସରେ ବି ଆମେ ପାର୍ଟିସିପେଟ୍ କରିବୁ ଆଉ ଆମ ଚାନ୍ସ ୟୁଜ୍ କରିବୁ ତାକି ଆମେ ଆଗକୁ ବଢ଼ିପାରୁ। ମେ ବି ସେ ସୋଲଜର ପୋଷ୍ଟ ହଉ କି କ'ଣ ହଉ। ସେତେବେଳେ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଅଗ୍ନିବୀର ପୋଷ୍ଟ କାଢ଼ିଲା ଝିଅ ପିଲାମାନଙ୍କ ପାଇଁ, ତ ଆମେ ତାଇନେ ଆପ୍ଲାଏ କଲୁ। ତ ମୁଁ ଏବେ କଣ୍ଟିନ୍ୟୁଅସଲି ଆମ NDA ତ ମୋର କ୍ଲିୟର ହେଲାନି, NDA ପରେ ମୁଁ SSC GD, air force ଦୁଇଥର ଆଉ ଏବେ ନେଭି କ୍ଲିୟର କରିଛି। ତ ଏବେ ନେଭିରେ ପାଇଛି ଆଉ ବହୁତ ଖୁସି ଅଛି। ଆଉ ମୋ ସଫଳତା ପଛରେ ତ ଡେଫିନେଟଲି ଫାର୍ଷ୍ଟ ଯାଉଛି ମୋ ମମ୍ ବାବାକୁ, ତାଙ୍କେ ମୋତେ ଏତେ ପ୍ରେରିତ କଲେ, ମୋତେ ସବୁ ଜାଗାରେ ସପୋର୍ଟ କରିଲେ। ସେକେଣ୍ଡ ଆମର ସାର୍ ଆଉ ଇଏ ଏକାଡେମୀ ଆମକୁ ବେଶୀ ହେଲ୍ପ କରିଛନ୍ତି। ଆକ୍ଚୁଆଲି ଏକାଡେମୀ ଆମର ସେକେଣ୍ଡ ବି ନାହିଁ, ଫର୍ଷ୍ଟ ହୋମ୍ ହିଁ ହେବ। କ'ଣ ପାଇଁ କି ଆମେ ସକାଳେ ଲିଟରାଲି 7:30 ରୁ ରାତି 8:30 ଆମେ ପୁରା ଦିନ ଏକାଡେମୀରେ ହିଁ ରୁହେ। ଖାଇବା ପିଇବା ବି ଏଇଠି ଏକା କରିବାର ଆଉ ଦିନ ଯାକ ଏଇଠି ରହିକି ପଢ଼ିବାର। ପ୍ରିପାରେସନ୍ ଆମର ଅଲମୋଷ୍ଟ 12 ଆୱାର୍ସ ଚାଲିବାର, କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ ଥିଲା। ଲକ୍ଷ୍ୟ ତ ହେଉଛି ଦେଶକୁ ସେବା କରିବାର, ୟୁନିଫର୍ମ ଗୋଟେ ପିନ୍ଧିବାର ଅଛି। ଆଉ ଏଇଥ୍ ଷ୍ଟାଣ୍ଡାର୍ଡ଼ରୁ ତ ସେହି ସ୍ୱପ୍ନ ଥିଲା କି ୟୁନିଫର୍ମରେ ଦେଖିବାର ଅଛି ଆମ ମମି ବାପାଙ୍କର ସବୁର। ଯେ ଏବେ ମୋର ମେନ୍ ଏମ୍ ହେଉଛି ଗୋଟେ ଯେଉଁ ଦୁଇଟା ଯେଉଁ ଷ୍ଟାର୍ ରହୁଛି, ସେଇଟା କାନ୍ଧ ଉପରେ ରହିବ। ତ ମେନ୍ ଅଫିସର ଏଣ୍ଟ୍ରି ପାଇଁ ଟ୍ରାଏ କରିବୁ ଆମେ ଆ ଭିତରେ ଗଲା ପରେ।
ମୁଁ ତ ସଫଳତା ପାଇଁ ବହୁତ ଖୁସି। ଆଜ୍ ଆନ୍ ଅଗ୍ନିବୀର SSR join କରିବାକୁ ଯାଉଛି, 14ରେ ମୋର ଜଏନିଂ ଆଣ୍ଡ ମୁଁ ବହୁତ ଖୁସି। ନିଶ୍ଚିତ ଭାବରେ ସଫଳତା ପଛରେ ଏକାଡେମୀ, ମୋ ପ୍ୟାରେଣ୍ଟସ୍, ମୋ ଫ୍ୟାମିଲି, ସାମନ୍ତରାୟ ଏକାଡେମୀ ଅଫକୋର୍ସ ବହୁତ ହାତ ରହିଛି। ସେମାନେ ମୋତେ ଲାଇକ୍ ମୋର ଗୋଟେ ଏଠିକି ଆସିଲା ପରେ ମୋର ଗୋଟେ ନ୍ୟୁ ପର୍ସନାଲିଟି ଡେଭଲପ୍ କରିପାରିଲି, ଯେହେତୁ ଏତେ ଭଲ environment, study environment, ground environment ବହୁତ ହେଲ୍ପ କରିଛନ୍ତି।
ବହୁତ ଖୁସି। ଆଉ ମୁଁ ଭାବିନଥିଲି ମୁଁ ଏପଟ ଲାଇନ୍ ଛାଡ଼ିବି ବୋଲି, କିନ୍ତୁ ଏକାଡେମୀରେ ଜଏନ୍ କଲା ପରେ ମୁଁ ସ୍ୱପ୍ନ ଦେଖିଥିଲି। ସାମନ୍ତରାୟ ଏକାଡେମୀରେ ଜଏନ୍ କରିଥିଲି ଝିଅକୁ। ତ ମୁଁ ଝିଅ ଏଠି ବ୍ରହ୍ମପୁରରେ ପଢ଼ାପଢ଼ି କରୁଥିଲା। ଆଉ ଇଏ ଯିଏକି ଫାଷ୍ଟ ଝିଅ ମୋ ଫ୍ୟାମିଲିର, ଆଉ ଯିଏକି ଆମର SSR clear କରିଛି, ଆଉ ତା'ର ଆସନ୍ତା 14ରେ ତାର ଜଏନିଂ ଅଛି, ନଭେମ୍ବର 14ରେ। ଆଉ ବହୁତ ଗର୍ବ ଅନୁଭବ କରୁଛି।